ଲାଗୁନି ବ୍ରେକ୍। ଲଗାତାର 13 ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ 56 ଏବଂ ଡିଜେଲ 36 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 37 ପଇସା ହୋଇଥିବା ବେଳେ ଡିଜେଲ 77 ଟଙ୍କା 6 ପଇସାକୁ ବୃଦ୍ଧି ପାଇଛି। ବେଙ୍ଗାଲୁରୁରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଛି। ଲଗାତାର 13 ଦିନ ମଧ୍ୟରେ ପେଟ୍ରୋଲ 7 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ପ୍ରାୟ 8 ଟଙ୍କା ମହଙ୍ଗା ହେଲାଣି। ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 91 ପଇସା ଏବଂ ଡିଜେଲ 75 ଟଙ୍କା 27 ପଇସାରେ ପହଞ୍ଚିଛି। ଜୁନ୍ 7ରୁ କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
13 ଦିନ ପାଇଁ ତୈଳ ଦର ବୃଦ୍ଧି ପାଇଛି ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବୁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ରହିଛି 78 ଟଙ୍କା 91 ପଇସା, ଡିଜେଲ ରହିଛି 75 ଟଙ୍କା 27 ପଇସା। ଅର୍ଥାତ୍ 13 ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଲଗାତାର ଭାବରେ ତୈଳ କମ୍ପାନୀ ଗୁଡ଼ିକ ତୈଳ ଦର ଉପରେ ବୃଦ୍ଧି ପାଇଛି ଏବଂ ଏହାର ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଲୋଚନା କରିବା ଅଧିକ। ଆଜ୍ଞା, ଆଜିର ପେଟ୍ରୋଲ ଦାମ କେତେ ରହିଛି ଏବଂ ଡିଜେଲର ଦର କେତେ ରହିଛି?
ପେଟ୍ରୋଲ ଦାମ 78 ଟଙ୍କା 91 ପଇସା ରହିଛି, ଡିଜେଲ ଦାମ 75 ଟଙ୍କା 27 ପଇସା ରହିଛି।
ଗତକାଲି କେତେ ଥିଲା ଏବଂ ଆଜି କେତେ ପଇସା ବଢ଼ିଛି?
କାଲି ପେଟ୍ରୋଲ ଦର 78 ଟଙ୍କା 34 ପଇସା ଥିଲା। ଆଜି କାଲି ଡିଜେଲ ଦର 74 ଟଙ୍କା 65 ପଇସା ଥିଲା।
ଯେତେବେଳେ ଆପଣମାନେ ବ୍ୟବସାୟ କରୁଛନ୍ତି, ଯେତେବେଳେ ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ପେଟ୍ରୋଲ ଦର ବୃଦ୍ଧି ପାଉଛି, ଲୋକମାନଙ୍କ କିଛି ବିରୋଧ କରୁନାହାନ୍ତି?
ହଁ, ପ୍ରତିକ୍ରିୟା ରହୁଛି। ଏତେ ରେଟ୍ ବଢ଼ିଗଲା, ବହୁତ ଗୁଡ଼ିଏ ମାନେ ଲିଟର ହିସାବରେ ବହୁତ କମ୍ ଆସୁଛି, କ୍ୱାଣ୍ଟିଟି କମିଯାଉଛି ଟଙ୍କା ହିସାବରେ। ହଁ, ପ୍ରତିକ୍ରିୟା ରଖୁଛନ୍ତି ଲୋକମାନେ, ଅସନ୍ତୋଷ ପ୍ରକଟ କରୁଛନ୍ତି ବି, କିନ୍ତୁ ଆମେ କ'ଣ କରିପାରିବୁ, ଆମ ହାତରେ କ'ଣ ଅଛି?
ସାର୍, କ'ଣ କହିବେ ସାର୍, ପେଟ୍ରୋଲ ଦର ବୃଦ୍ଧି ପାଉଛି, କେତେ ପ୍ରଭାବ ପଡ଼ୁଛି?
ଲୋକଙ୍କ ଉପରେ ପୁରା ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ମେନଲି ଆମ ଶ୍ରେଣୀ ଲୋକ, ଯେଉଁ ମଧ୍ୟମ ଶ୍ରେଣୀ ଲୋକ, ଗରିବ ଲୋକ, ଏମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ଯାହାଫଳରେ ସରକାର ବଦନାମ ହେବେ।
ସରକାର ପଦକ୍ଷେପ ନେବା ଉଚିତ ରହିଛି?
ନିଶ୍ଚିତ ପଦକ୍ଷେପ ନେବା ଉଚିତ।
ଲକଡାଉନ ସମୟ, ତାପରେ
ଏଇଟା ବଢ଼ିବା ଦ୍ୱାରା, ଏଇଟା ପେଟ୍ରୋଲ ଦରଟା ବଢ଼ିବା ଦ୍ୱାରା ଅନ୍ୟ ଜିନିଷଟାକ ଅଟୋମେଟିକାଲି ବଢ଼ିବ, ଯେଉଁଟାକି ଗରିବ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ପ୍ରଭାବ ତ ସମସ୍ତ ପଡ଼ିଲାଣି, ଗୋଟେ ଆମର ଉପରେ ନାହିଁ, ଗରିବ ଜାତି ଯେତେ ସମସ୍ତଙ୍କ ପ୍ରଭାବ ପଡ଼ିଲାଣି। ପେଟ୍ରୋଲ ଦାମ ବଢ଼ିଛି, ଏପଟେ ଇନକମ୍ କମିଗଲାଣି, ଏପଟେ ବ୍ୟାଙ୍କ ବାଲା ସବୁ ଲୋନ୍ ମାଗୁଛନ୍ତି, ଯେ କିସ୍ତି ଉଠାଉଛି ସେ ଲୋନ୍ ମାଗୁଛନ୍ତି, ସବୁଆଡ଼ୁ ପ୍ରଭାବ ପଡ଼ୁଛି। ଆଉ
ଜିନିଷ ଯେଉଁ ମେଟେରିଆଲ୍ସ ଉପରେ ବଢ଼ିଯାଉଛି ରେଟ୍, ପଇସା ନେଉଛନ୍ତି। ବସ୍ ଉପରେ ବୃଦ୍ଧି ହେଉଛି, ପଇସା ନେଉଛନ୍ତି। ଗରିବ ଶ୍ରେଣୀର ଲୋକ ପେଟ୍ରୋଲ କିଛି ପକାଇଲେ ଯାଇ କାମ ଦାମ କରିବା କଥା, ସେମାନେ ବି ବଡ଼ ହଇରାଣ ହୁଅନ୍ତି। ପଇସା ଅଧା ପକାଇଲା ବେଳକୁ ମଜୁରୀ ଏଇଟା କମ୍ ମିଳୁଛି। ମନରେଗା ଯୋଜନାରେ ଯେଉଁ ପଇସା ଯାଉଛି, ସେଥିରେ ଯଦି ପେଟ୍ରୋଲ ଗୋଟେ ଲିଟର ପଡ଼ିଯିବ, ସେ ମରିଗଲା, ସେ ଲୋକ ଖାଇବାକୁ ପାଇବନି ଆଜ୍ଞା। 100-200 ଟଙ୍କା ପାଉଛି, ଏହା ତ କ୍ଷତି ହେଉଛି। ଆଉ
ଯେହେତୁ 13 ଦିନରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ଏବଂ ଏହାର ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ୁଛି। ଯେଉଁମାନେ ପେଟ୍ରୋଲ ଟାଙ୍କିକୁ ଆସୁଛନ୍ତି, ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଟାଙ୍କିକୁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁମାନେ ପୂର୍ବରୁ ଅଧିକ ଟଙ୍କାରେ ପେଟ୍ରୋଲ ପକାଉଥିଲେ, ସେମାନେ ଧୀରେ ଧୀରେ କମ୍ ମଧ୍ୟ ପକାଉଛନ୍ତି। ତେଣୁ ଯେହେତୁ 13 ଦିନ ଧରି ପେଟ୍ରୋଲ ଦର ବୃଦ୍ଧି ପାଇଛି, ଏହା ସିଧାସଳଖ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।